ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତିକା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଫୁଲକୋବି ଆଳୁରେ ବହୁତ ସ୍ୱାଦିଷ୍ଟ ତରକାରୀ। ତ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କରିଦିଅନ୍ତୁ କ୍ଲିକ୍, ତାକି ମୁଁ ଯେବେ ବି କୌଣସି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ବନେଇବା ଆଜିର ରେସିପି। ତ ଫୁଲକୋବି ଆଳୁ ତରକାରୀ ପାଇଁ ମୁଁ ଏଠି ନେଇଯାଇଛି କିଛି ଫୁଲକୋବି, ଦୁଇଟି ଆଳୁ, ଚାରୋଟି ରସୁଣ ଏବଂ ତିନୋଟି ପିଆଜ, ଅଦା ଏବଂ ଗୋଟେ ବଡ଼ ଟମାଟୋ। ଏବେ ମୁଁ ଏସବୁ କାଟି ନେଇଛି ଏବଂ ଅଦା ରସୁଣରେ ଗୋଟେ କଞ୍ଚା ଲଙ୍କା ପକାଇ ମୁଁ କରିନେଇଛି ପେଷ୍ଟ। ଏବେ ମୁଁ କୋବି ଆଳୁକୁ ଭାଜି ନେଉଛି, ହାଲକା ଟିକେ ଅଏଲ୍ ପକାଇ ସାଲୋ ଫ୍ରାଏ କରି ନେଉଛି। କୋବି ଆଳୁ ଭଜା ମୋର ହେଇ ଆସିଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ଏବଂ କଢ଼ାଇ ବସାଇ ମୁଁ ତରକାରୀ ପାଇଁ ଆଡ଼୍ କରି ନେଉଛି କିଛି ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ଆପଣମାନେ ନିଜ ଚଏସ୍ରେ କୌଣସି ଅଏଲ୍ ଆଡ଼୍ କରିପାରିବେ। ଏବେ ମୁଁ ଆଡ଼୍ କରି ନେଉଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଏବଂ ଗୋଟେ ଗୁଜୁରାତି ଏବଂ ମୁଁ ପିଆଜକୁ ଆଡ଼୍ କରିନେବି। ଏବେ ମୁଁ ପିଆଜରେ ହାଲକା ଟିକେ ଲୁଣ ପକାଇ ନେବି, ପିଆଜ ସଫ୍ଟ ହେଇଯିବ। ଏବଂ ସବୁବେଳେ ତେଲରେ ହିଁ ଲଙ୍କାଗୁଣ୍ଡ ଆଡ଼୍ କରିବେ, ଦେଖିବେ ତରକାରୀର କଲର୍ଟା ବହୁତ ସୁନ୍ଦର ଆସିଥାଏ ଏବଂ ଖାଇବାକୁ ବି ଟେଷ୍ଟି ଲାଗିଥାଏ। ଏବେ ମୁଁ ଆଡ଼୍ କରିନେଲି କିଛି red chilli powder. Red chilli powder add କରିବା ପରେ ମୁଁ ପିଆଜକୁ ଭଲ ଭାବରେ ଭାଜି ନେବି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ପିଆଜଟି ମୋର ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିନେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିବା ପରେ ମୁଁ ତାକୁ ଭଲ ଭାବରେ କଷି ନେବି। ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ କଷି ନେବେ। ଏବଂ ଦେଖନ୍ତୁ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି କଷିବେ। କଷାଟି ମୋର ଏବେଠୁ ହିଁ ବହୁତ ଭଲସେ କଲର୍ ଦେଖାଗଲାଣି। ତ ଏବେ ହାଲକା ଟିକେ ଟିକେ ପାଣି ଆଡ଼୍ କରି ଆମେ କଷି ନେବା ଆମର ମସଲା। ମସଲାଟି ମୋର କଷି ହେଇ ଆସୁଛି। ଏବେ ଆମେ ଆଡ଼୍ କରିନେବା କିଛି ଡ୍ରାଏ ମସଲା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ କରି ପାଉଡ଼ର। ଏସବୁକୁ ଆଡ଼୍ କରିସାରିବା ପରେ ଆମେ ହାଲକା ଟିକେ ପାଣି ନେଇ ତାକୁ ଭଲ ଭାବରେ କଷି ନେବା। ଏବେ ଆମେ କଷାରେ ଆଡ଼୍ କରିବା କିଛି ଟମାଟର। ମୁଁ ଟମାଟର ଆଡ଼୍ କରି ନେଇସାରିଛି ଏବଂ ଟମାଟର ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବା। ଏବେ ମୋର ଟମାଟର ବି ଭଲସେ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା କୋବି ଆଳୁକୁ ଆଡ଼୍ କରିନେବା ଏବଂ ହାଲକା ଟିକେ ଟିକେ ପାଣି ନେଇ କୋବି ଆଳୁକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମୁଁ କିଛି ପାଣି ଆଡ଼୍ କରିନେଇଛି। ତ ଏମିତି ଟିକେ ଟିକେ ପାଣି ବାସ୍ ଆଡ଼୍ କରି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା, ତାକି କୋବି ଆଳୁ ଆମର ଟିକେ ସଫ୍ଟ ହେଇଯିବ। ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଡ଼୍ କରି ନେଇ ମୁଁ ଆଉ କିଛି ସମୟ ପର୍ଯ୍ୟନ୍ତ କଷି ନେବି। ଏବେ ଦେଖନ୍ତୁ, କଷାଟି ମୋର ହୋଇ ଆସିଲାଣି। ଏବେ ବାସ୍ ଆଉ କିଛି ସମୟ କଷି ନେଇ ମୁଁ ଦେଇଦେବି ସେଥିରେ କିଛି ପାଣି। ଏବେ ମୁଁ ଆଡ଼୍ କରି ନେଉଛି ପାଣି। ଆପଣମାନେ ଝୋଳ ଯେତିକି ଖାଇବେ ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ପାଣି ଆଡ଼୍ କରିସାରି ମୁଁ ତାକୁ କିଛି ସମୟ ଗୋଳେଇ ନେଉଛି ଏବଂ ଏବେ ଏଥିରେ ମୁଁ ଆଡ଼୍ କରିବି ମୋର ଘର ତିଆରି ଗୋଟେ ସ୍ପେଶାଲ୍ ଡ୍ରାଏ ମସଲାର ପାଉଡ଼ର। ତ ତା'ର ରେସିପିଟା ଯଦି ଜାଣିବାକୁ ଚାହୁଁଛନ୍ତି, ସିଓର କମେଣ୍ଟ କରିବେ। ଏଇଟା ହିଁ ସେଇ ସ୍ପେଶାଲ୍ ପାଉଡ଼ର। ତ ହାଫ୍ ଚାମଚ ସେ ଗରମ ମସଲା ପାଉଡ଼ର ଆଡ଼୍ କରି ନେଇ ମୁଁ ତାକୁ ଗୋଳେଇବିନି, ସେମିତି ହିଁ 5 ମିନିଟ୍ ବାସ୍ ଫୁଟିବା ପାଇଁ ଛାଡ଼ିଦେବି। ତ କୋବି ଆଉ ଆଳୁ ଟିକେ ସିଝିଯିବ। ଏବେ ଦେଖନ୍ତୁ, ତରକାରୀ ବି ମୋର ବହୁତ ଭଲସେ ହେଇ ଆସିଲାଣି। ଆଳୁ ବି ଦେଖନ୍ତୁ ସିଝି ଯାଇଛି, କୋବି ମଧ୍ୟ ସିଝି ଆସିଲାଣି। ଦେଖନ୍ତୁ କେତେ ଭଲସେ ଆଳୁ ସିଝି ଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିନେବା କାଟିକି ରଖିଥିବା କିଛି ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କରିନେଉଛି ଏବଂ ପୁଣି ତାକୁ ସେମିତି ଗୋଳେଇବା ନାହିଁ, ସେମିତି 2 ମିନିଟ୍ ପାଇଁ ବାସ୍ ଫୁଟିବା ପାଇଁ ଟିକେ ଛାଡ଼ି ନେବା, ତାକି ସ୍ମେଲ୍ଟା ବହୁତ ଭଲସେ ଆସିବ ଧନିଆ ପତ୍ରର। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ଏବେ ଦେଖନ୍ତୁ, ମୋ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ତରକାରୀ ଏବଂ ବହୁତ ଭଲ ବାସ୍ନା ବି ଆସୁଥିଲା। ଆପଣମାନେ ବି ଘରେ ଏହିପରି ଭାବରେ ଅଳ୍ପ ମସଲାରେ ବନେଇକି ଖାଆନ୍ତୁ ଫୁଲକୋବି ଆଳୁର ତରକାରୀ। ମୋ ଭିଡ଼ିଓ ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। Till then, tata, bye bye, take care, love you all.